ପିଛା ଛାଡ଼ୁନି। ଅକ୍ଟୋବର 29 ତାରିଖ 1999 ମସିହାରେ ଜବରଦସ୍ତ ତବାହି ଦେଖିଥିଲା ଓଡ଼ିଶା, ଆଉ 2025 ମସିହାରେ ସେଇଭଳି ତବାହି ଦେଖିଲା ଜାମାଇକା। ଜାମାଇକାରେ ଠିକ୍ ଓଡ଼ିଶାରେ ଯେଉଁଭଳି ମହାବାତ୍ୟା ହେଇଥିଲା, ସେଇଭଳି ମହାବାତ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁ ସଂଖ୍ୟାର ଆକଳନ ଏପର୍ଯ୍ୟନ୍ତ ଲଗାଯାଇ ପାରୁନାହିଁ। କୋଟି କୋଟି ଟଙ୍କାର ଧନ ଜୀବନ ମଧ୍ୟ ନଷ୍ଟ ହେଇଛି ଜାମାଇକାରେ। ରିପୋର୍ଟ କହୁଛି, ଲାଷ୍ଟ 10 ବର୍ଷ ଭିତରେ ଏଇଟା ହେଉଛି ବଡ଼ ତବାହି, 2025ର ଏଇଟା ହେଉଛି ସବୁଠାରୁ ବଡ଼ ତବାହି। ତେବେ ସତ ହେଇଛି ପୁଣି ଥରେ ମାଳିକା, 2025 ଏପର୍ଯ୍ୟନ୍ତ ପିଛା ଛାଡ଼ୁନି। ବର୍ଷ ସରିବାକୁ ବସିଲାଣି, କିନ୍ତୁ ଗୋଟିଏ ପରେ ଗୋଟିଏ ଜବରଦସ୍ତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏଇ ମାନବ ସମାଜ। ତେବେ ସେଇ ବାତ୍ୟା କଥା ମନେ ପଡ଼ିଲେ ମନେ ପଡ଼ିଯାଏ ପାଞ୍ଜି କଥା। କାହିଁକି ନା ପାଞ୍ଜି ପ୍ରମାଣ ଦେଉଛି। ବାତ୍ୟା କଥା ମନେ ପଡ଼ିଲେ ମନେ ପଡ଼ିଯାଏ ପାଞ୍ଜି କଥା। ଏ ବର୍ଷ ପାଞ୍ଜି ମଧ୍ୟ ପ୍ରମାଣ ଦେଉଛି ଯେ କି ନଭେମ୍ବରରେ ଆସୁଛି ଗୋଟେ ବଡ଼ ବାତ୍ୟା। ସେ ସତରେ କ'ଣ ପୁଣି 1999 ଭଳି ଗୋଟେ ମହାବାତ୍ୟା ଦେଖିବ କି ଓଡ଼ିଶା? ଏଇ ମୀନଶନି ପିରିୟଡ଼ ଭିତରେ ପୁଣି ଗୋଟିଏ ମହାବାତ୍ୟା ସଂଗଠିତ ହେବାକୁ ଯାଉଛି କି? ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ଯୋଡ଼ି ହୋଇଛନ୍ତି ପ୍ରହ୍ଲାଦ ବାବା, ମାଳିକା ବିଶେଷଜ୍ଞ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ। ତାଙ୍କ ସହିତ ଆଲୋଚନା କରିବା ବାତ୍ୟା ବିଷୟରେ। କ'ଣ କହୁଛି ମାଳିକା, କ'ଣ କହୁଛି ପାଞ୍ଜି, ଏ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗେ ଯୋଡ଼ି ହୋଇଛନ୍ତି ପ୍ରହ୍ଲାଦ ନାୟକ, ସବୁର ପ୍ରିୟ ପହଲି ବାବା। ବାବା, ଆପଣ ସ୍ୱାଗତ କରୁଛି। ବାବା, 99 ମସିହା ବାତ୍ୟା ଆପଣଙ୍କର ତ ମନେ ଥିବ?
ହଁ ବାପା। ଲେଖା ଥିଲା, 99 ମସିହା ବାତ୍ୟା ହରି ଅର୍ଜୁନ ଚଉତିଶାରେ ଲେଖା ଥିଲା।
ପଦଟି କ'ଣ ମନେ ଅଛି?
ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୁକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ସାଲ 99 କରଠାବ। ଏଇଟା ହରି ଅର୍ଜୁନ ଚଉତିଶା ଦିହରେ ଲେଖା ଥିଲା।
ଲେଖା ଅଛି।
1985 ମସିହାର ପ୍ରିଣ୍ଟ।
1985 ମସିହାର ପ୍ରିଣ୍ଟ।
ପ୍ରିଣ୍ଟ।
ଆଉ ପୋଥି ହେଉଛି 600 ବର୍ଷ ପୁରୁଣା।
ହଁ।
ନାଇଁ କି?
ହଁ।
ହରି ଅର୍ଜୁନ ଚଉତିଶା।
ଚଉତିଶା।
ଆଚ୍ଛା।
ତା ଦେହରେ ପଦଟି ଅଛି।
ମାନେ ବାତ୍ୟା ହେବା ପୂର୍ବରୁ ଆପଣ ଏଟାକୁ ଜାଣିଥିଲେ ଯେ କି ମହାପୁରୁଷମାନେ ଲେଖିଛନ୍ତି, ମାନେ ଏଇଟା ହବ।
ହବ।
ନାଇଁ କି?
ତେଣୁ ଯେତିକ ବାତ୍ୟା ବାପା ହୁଏ, ପ୍ରାୟ ଅନେକ ବାତ୍ୟା କାର୍ତ୍ତିକ ମାସରେ ଘଟେ ଆଉ ଗୁରୁବାର ପଡ଼ିଥାଏ।
ଧାର୍ମିକ ମାସ କାର୍ତ୍ତିକ ମାସ, ଗୁରୁବାର।
ଗୁରୁବାର, ପ୍ରତ୍ୟେକ ବାତ୍ୟା ବୋଧେ ଗୁରୁବାର ପଡୁଛି।
ଏଇଟା ପୁଣି କ'ଣ, ଆର ରହସ୍ୟ କ'ଣ?
ତାର ଗୋଟେ କିଛି ରହସ୍ୟ ପ୍ରଭୁ ମହାପୁରୁଷ ଜାଣିଥିବେ।
ସେ ଜାଣିଥିବେ ସିଏ ଆଉ ହଁ।
ଗୁରୁବାରଟା ହେଉଛି ମିଳନ ବାର। ଆମର ସପ୍ତାଙ୍ଗ ସୂତ୍ରରେ ସେଇଟା ହେଉଛି ମିଳନ ବାର। ଅଧେ ସ୍ତ୍ରୀ ଅଧେ ପୁରୁଷ।
ପୁରୁଷ।
ଏଇଟା ମିଳନ ବାର, ପଞ୍ଚମ ବାର। ଓଙ୍କାରର ଯେମିତି କୁଣ୍ଡଳୀ ତାରକ ଦଣ୍ଡକ ଅର୍ଦ୍ଧ ବିନ୍ଦୁ ପାଞ୍ଚ, ଇଏ ଜିନିଷଟା ସେଇଆ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଓଙ୍କାରର ପଞ୍ଚଟା ଜିନିଷ।
ପଞ୍ଚବାର, ପଞ୍ଚବାର।
ଆଉ ସେଇଟା ଅଧେ ଅଣ୍ଡିରା ଅଧେ ମାଇ ବେଲି ସ୍ୱର ତତ୍ତ୍ୱ ସଂହିତା ଦେହରେ ପ୍ରମାଣ ଅଛି।
ଅଧେ ପୁରୁଷ।
ତେଣୁ ଗୁରୁବାର ଅଧିକାଂଶ ବାତ୍ୟା ଗୁରୁବାର ହୁଏ ଆଉ କାର୍ତ୍ତିକ ମାସରେ ମଧ୍ୟ ହୁଏ। ଏଇଟାକୁ ମାର୍କ କର, ଯେତେ ଗୁଡ଼ା ବାତ୍ୟା ହେଇଛି ପ୍ରାୟ ଅଧିକାଂଶ ବାତ୍ୟା ଗୁରୁବାର କାର୍ତ୍ତିକ ମାସରେ ହେଇଛି। ଆଉ ସେଇ ବାତ୍ୟା ଗୁଡ଼ାକ ବହୁତ ଭୟଙ୍କର ହେଇଛି।
72, ଆପଣ ଠିକ୍ କହୁଛନ୍ତି, 72 ହେଇଥିଲା ସେଇଆ, 99ରେ ହେଇଥିଲା ସେଇଆ।
ତେଣୁ ସେ ବାତ୍ୟା ଗୁଡ଼ାକ ଭୟଙ୍କର ହେଇଛି। କିନ୍ତୁ ଇଏ ଯେଉଁ ବାତ୍ୟା ଆସୁଛି, ମହାପୁରୁଷ ଲେଖିଛନ୍ତି ତ ବାତ୍ୟା ହେବ। ପଞ୍ଚଭୂତରେ ପୃଥିବୀ ଧ୍ୱଂସ ପାଇବ। ଗୋଟିଏ ଭୂତ ହେଲା ପୃଥିବୀ ତତ୍ତ୍ୱ, ଭୂମିକମ୍ପ ଆଉ ଭୂଖଳନ।
ତାପରେ?
ଦ୍ୱିତୀୟ ହେଲା ଜଳ ତତ୍ତ୍ୱ, ଜଳ ମାଡ଼ି ଆସିବ, ସମୁଦ୍ର ଜଳ ପ୍ରଳୟ ତତ୍ତ୍ୱ।
ଜଳ ପ୍ରଳୟ।
ତୃତୀୟ ତତ୍ତ୍ୱ ଅଗ୍ନି ତତ୍ତ୍ୱ।
ଅଗ୍ନି ତତ୍ତ୍ୱ।
ଆଭା ବାହାରିବ, ସେଥିରେ ବହୁତ ମରିଯିବେ, ସୂର୍ଯ୍ୟଙ୍କ କିରଣ ତାତିଯିବ, ବହୁତ ଭୟଙ୍କର ହେଇଯିବ, ବହୁ ଲୋକ ମରିଯିବେ।
ରୌଦ୍ର ଦ୍ୱାଦଶ ଦ୍ୱାଦଶ ଆଦିତ୍ୟ ପୁଣି ଦେଖାଦବ।
ଲେଖା ଅଛି। ତାପରେ ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ହେଲା ବାତ୍ୟା।
ବତାସ।
ବାତ୍ୟା ଦ୍ୱାରା ବି ବହୁତ ଧ୍ୱଂସ ହବ। ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱ ଘଡ଼ଘଡ଼ି, ଘଡ଼ଘଡ଼ିରେ ବହୁତ ଲୋକ ବି ନାଶ ହେଇଯିବେ।
ବଜ୍ରପାତ।
ବଜ୍ରପାତ। ତେଣୁ ଏ ପାଞ୍ଚଟା ତତ୍ତ୍ୱରେ ପୃଥିବୀକି ମହାପୁରୁଷଙ୍କର ପ୍ରଭୁଙ୍କର ପାଞ୍ଚଟା ଅସ୍ତ୍ର ଇଏ।
ଡେଞ୍ଜର।
ଏଇଥିରେ ଜବତ ହବ ପୃଥିବୀବାସୀ, ଅନ୍ୟାୟ କଳି ଧ୍ୱଂସ ପାଇବ। ଏଇ ପାଞ୍ଚଟା ଅସ୍ତ୍ରରେ କଳି ଧ୍ୱଂସ ହବ, କଳି ହଟିଯିବ, ସତ୍ୟ ଆସିବ। ତେଣୁ ଏ ପାଞ୍ଚଟା ତତ୍ତ୍ୱ ବର୍ତ୍ତମାନ ଆସ୍ତେ ଆସ୍ତେ ଆସେ। ଜୈକା ଜଳ ତତ୍ତ୍ୱ ଆଉ ପୃଥିବୀ ତତ୍ତ୍ୱ ବହୁତ କ୍ଷତିଗ୍ରସ୍ତ କରୁଛି, ଆଉ ବାୟୁ ତତ୍ତ୍ୱ, ଏଇ ତିନିଟା ତତ୍ତ୍ୱ ବର୍ତ୍ତମାନ ଲାଗିଛି। ଅଗ୍ନି ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ ଏ ଦୁଇଟା ରହିଯାଇଛି।
ସେ ସବୁ ଆସ୍ତେ ଆସ୍ତେ ଆକ୍ଟିଭ ହେବ।
ସେ ସବୁ ଆସ୍ତେ ଆସ୍ତେ ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ତିନିଟା ତତ୍ତ୍ୱ ଏଇକା ଚାଲିଛି।
ଆକ୍ଟିଭ ହେଇଯାଇଛି।
ଆକ୍ଟିଭ ହେଇଛି।
ଆଚ୍ଛା।
ଆଉ ଦୁଇଟି ତତ୍ତ୍ୱ ରହିଛି।
ଆମେ ଦେଖିଲେ 2025ରେ ଦେଖିଲେ ନାହିଁ ନଥିବା ଜଳପ୍ରଳୟ। ଏମିତି ଜଳପ୍ରଳୟ ଆଗରୁ ବୋଧେ କେବେ ଦେଖିନଥିଲେ, ଆଉ ସେଇଟା ମଧ୍ୟ ଦେଖିଲେ 2025ରେ। ବିଶେଷଜ୍ଞମାନଙ୍କର କହିବା କଥା, ଯେଉଁଟା 2025ରେ ଦେଖିଲେ 2026ରେ ଆହୁରି ଅଧିକା ହେବ।
ସେ ତ ଜଳ ଦ୍ୱାରା କେତେ ଗୁଡ଼ା ଦେଶ ଡୁବିଯିବ। ସେ ତ ଭୟଙ୍କର ପ୍ରଳୟ ଆସିବ, ଜଳ ଦ୍ୱାରା କେତେ ଗୁଡ଼ା ଦେଶ ଡୁବିଯିବ।
ଆଚ୍ଛା, ଏଇଟା ବି ଠିକ୍ କଥା ଆପଣ କହୁଛନ୍ତି, କାହିଁକିନା ଯେଉଁଟାକି ନାସା ବି କହୁଛି ଯେ କି 2029 ସୁଦ୍ଧା ବିଶ୍ୱର 130ଟି ଛୋଟ ବଡ଼ ସହର, ଭାରତରେ 28ଟି ଛୋଟ ବଡ଼ ସହର ସବୁଦିନ ପାଇଁ ମାନେ ଡୁବିଯିବ। ତା ଭିତରେ ଓଡ଼ିଶାର ଅଛି ପୁରୀ, ପାରାଦ୍ୱୀପ, ଅସ୍ତରଙ୍ଗ, ଶିଆଳି, ଏପଟେ ଗୋପାଳପୁର, ଏସବୁ ରହିଛି। ମାନେ ଆଗରୁ କେମିତି ବି ସମୟ ଆସୁଛି ଯେ କି ଉପକୂଳବର୍ତ୍ତୀ ଅଞ୍ଚଳ ଆସ୍ତେ ଆସ୍ତେ ଆଫେକ୍ଟେଡ଼ ହେବ।
ତେଣୁ ବହୁତ ମହାପୁରୁଷ ପୁରା ଲେଖିଛନ୍ତି, ତାଙ୍କ ଲେଖନୀ ମୁନ ଚାଲିଲା ନାହିଁ ଏଭଳି ଏଭଳି କଥା ଲେଖିଛନ୍ତି, ଅଟକିଗଲା।
ଏଭଳି କଥା ଲେଖିଛନ୍ତି।
କହିଲା ମୁଁ ବର୍ଣ୍ଣନା କରିପାରିବିନି କଳିଯୁଗର ଶେଷ ବେଳ କଥା। ତେଣୁ ଦେଖ, ଏ ଯେଉଁ ଜଳ ଡୁବିଯିବ ଦେଶ ଗୁଡ଼ାକ, ସେତେବେଳେ ବିକଳ ହେଇକିରି ଯେଉଁ ପିଲା ଛୁଆ, ବାପ ବସିଥିବ, ପୁଅ ଚାଲି ଯାଉଥିବ, ବା ପୁଅ ବସିଥିବ, ବାପ ଚାଲି ଯାଉଥିବ, ବାପ ବସିଥିବ, ନାତି ଚାଲି ଯାଉଥିବ, ଡାକୁଥିବ, ମୋତେ ରକ୍ଷା କର ଜେଜ, ରକ୍ଷା କର। ସେ ରକ୍ଷା
ଯୋଉଟା ଆମେ ଦେଖିଲେ 99 ମସିହା ବାତ୍ୟା ଏରସମାରେ।
ହଁ, ସେ ରକ୍ଷା କରିପାରୁନଥିବେ, ସେ ଭାସି ଯାଉଥିବ। ସ୍ୱାମୀ ତା ସ୍ତ୍ରୀକି ଧରିକି ଆସୁଥିବ, ସ୍ତ୍ରୀ ଚାଲି ଯାଉଥିବ, ସ୍ତ୍ରୀ ଡାକୁଥିବ ରକ୍ଷା କର, ରକ୍ଷା କରିପାରୁଥିବ। ସ୍ତ୍ରୀ ଚାଲିକି ସ୍ୱାମୀ ସ୍ତ୍ରୀ ଆସୁଥିବ, ସ୍ୱାମୀ ଚାଲି ଯାଉଥିବ, ସ୍ତ୍ରୀ ରକ୍ଷା କରିପାରିବ। ତେଣୁ ଏମିତିଆ ବିଭୀଷିକାମୟ ଦୃଶ୍ୟ।
ମାଳିକାରେ ଏଇଟା ବି ଲେଖା ଅଛି ଯେ କି ନବଜାତ ଶିଶୁକୁ ତା ମା ପୁଣି ଛାଡ଼ିକି ଚାଲି ଯାଉଥିବ। ମାନେ ଏମିତି ସିଚୁଏସନ୍ କ୍ରିଟିକାଲ ହେଇଥିବ।
ସୃଷ୍ଟି ହେବ।
ମାନେ ଗୋଟେ ଶିଶୁ ହେଉଛି ମା ପାଇଁ କେତେ ବଡ଼।
ଏଗୁଡ଼ାକ କହିବା କଥା ନୁହଁ ମିଡ଼ିଆ ଆଗରେ, ଲୋକମାନଙ୍କର ଭୟ ଜାଗ୍ରତ ହେବ। କିନ୍ତୁ ଯିଏ ଧର୍ମ ପଥରେ ଥିବ, ଯିଏ ଭଗବାନଙ୍କର ନାମରେ ବଞ୍ଚିଥିବ, ହୃଦୟକୁ ପରିଷ୍କାର କରିଥିବ, ତାର ଗୋଟେ ରୁମ ବଙ୍କା ହେବ, ସେ ହବ।
ତାର କିଛି ହବନି। କୂଳକେ ବିହନ ସିଏ ହବ।
ତା ଦୁଇ ସାଇଡ଼ରେ ପାଣି ଚାଲିଯିବ, ସିଏ ସେମିତି ଠିଆ ହେଇଥିବ। କିମ୍ବା ପାଣିରେ ଭାସି ଯାଉଥିବ, ଗୋଟେ ଭେଳା ହାବୁଡ଼ ପଡ଼ିବ, ତା ଦ୍ୱାରା ରକ୍ଷା ପାଇଯିବ, ସେ ଯାଇ କୋଉ ପାହାଡ଼ରେ ନାଗିବ।
ପାଣି ଦି ଭାଗ ହେଇଯିବ। ଠିକ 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 ଠିକ।
ଏମିତିଆ ସୃଷ୍ଟି ହବ ବାବା ସବୁ।
ସେ ସମୟ ଯାଇଥିଲି, ସେଠି ଜଣେ ବାବୁ ଆମର କହୁଥିଲେ, କହିଲେ ଯେତେବେଳେ ମାନେ ହଠାତ୍ ପାଣି ମାଡ଼ି ଆସୁଛି, ସେ ସମୟରେ କ'ଣ ହେଲା ନା ମାନେ ଡାଇରେକ୍ଟ ଚାଳ ମାନେ ଗୋଟା ଭାସିବାକୁ ଲାଗିଲା, ମାନେ ଚାଳ ଷ୍ଟ୍ରକ୍ଚର ସେଇଟା ଡଙ୍ଗା ଟାଇପ୍ର ହେଇଗଲା। ତ ସେଇଟାକୁ ଧରିକି ବହୁତ ଲୋକ ପାଣି ତାକୁ ଠେଲି ଠେଲି ଦେଲା, ସେମାନେ ପଳେଇଲେ। କିଛି କିଛି ଲୋକ ବଞ୍ଚିଗଲେ, କିଛି କିଛି ଲୋକଙ୍କୁ ସେ ମାଡ଼ିଦେଲା। ପୁଣି ତାପରେ ଯେତେବେଳେ ଦକ୍ଷିଣା ଆସିଲା, ଯେଉଁ ଲୋକମାନେ ଭିତରେ ଥିଲେ, ପୁଣି ଯେତେବେଳେ ପାଣି ଟାଣିଲା, ସେମାନେ ପୁଣି ସମୁଦ୍ରକୁ ପଳେଇ ଆସିଲେ। ମାନେ ଏମିତି ହେଇକି ବହୁତ ଲାଶ ନିଖୋଜ ହେଇଗଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ମରିଥିଲେ ନା କି, ତା ଭିତରେ ପୁଣି କିଛି ଲୋକ ପୁଣି ବଞ୍ଚିଲେ, ସେମାନେ ହେଲେ କୂଳକେ ବିହନ।
ଭକ୍ତମାନେ କେବେ ମୃତ୍ୟୁ ହବନି, ଯେମିତି ହେଲେ ବଞ୍ଚିବେ। ଆମ ବାପା କହୁଥିଲେ ଜଳରେ ଭାସିଗଲା ବେଳେ କଳା ପ୍ରାପ୍ତ ହବ।
ଜଳରେ ଭାସିଗଲା ବେଳେ କଳା ପ୍ରାପ୍ତ ହେବ।
କଳା ପ୍ରାପ୍ତ।
ଆର ଅର୍ଥ କ'ଣ?
ମାନେ ସେତେବେଳେ ଭଗବାନ ତମକୁ କଳା ଦେବେ, ଯିଏ ଯୋଉ ଭକ୍ତ।
ଆଚ୍ଛା ଆଚ୍ଛା।
ସେ ଜଳରେ ଭାସି ଯାଉଥିବେ, ତାଙ୍କର ତ ଚେତା ନଥିବ କି ସେ ଭକ୍ତ ବୋଲି ଜାଣିନଥିବେ ତାଙ୍କର କୋଉ କଳା ଅଛି ଶରୀରରେ, ପ୍ରଭୁ ସେଇ କଳା ସେତିକିବେଳେ ପ୍ରାପ୍ତ ଦେବେ।
ଆଚ୍ଛା, ସେ ସମୟ ସିଏ ରିଏଲାଇଜ କରିବେ କି ଆମ ଦେହରେ ଗୋଟେ ଶକ୍ତି ଆସିଗଲା।
ଗୋଟେ ଶକ୍ତି ଅଛି। ସେ ଜଳରେ ଭାସିଲା ବେଳେ ସେ ପ୍ରଭୁ କଳା ଦେବେ। ଏ କଥା ଆମ ବାପା ଆମକୁ କହିଥିଲେ।
ଏଇଟା ବି ଅଛି। ଆଚ୍ଛା, ତା ଅର୍ଥ ମାନେ ଜଳ ପ୍ରଳୟଟା ସେମାନଙ୍କ ପାଇଁ ହବ?
ହଁ।
ନାଇଁ କି?
ହଁ, ସେ ଜଳରେ ଭାସିଗଲା ବେଳେ ସେ କଳା ପ୍ରାପ୍ତ ହେବେ।
କଳା ପ୍ରାପ୍ତ ହବ।
ଏକଥା ମୋତେ ବାପା କହୁଥିଲେ, ମୁଁ ଏ କଥା ଶୁଣିଥିଲି ତାଙ୍କ ମୁଖରୁ।
ଏଇଟା ଗୋଟେ ଭଲ ଖୁଲାସା ଆଜି କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ, ଭଲ କଥାଟେ କହିଲେ। ଆଚ୍ଛା, ତେବେ ବାବା ଗୋଟେ କଥା ଯେ କି 1999 ମସିହାରେ ଯେଉଁ ବାତ୍ୟା ଆଉ ଆମର ଓଡ଼ିଶାବାସୀମାନେ ଦେଖିଲେ, ସେଇଭଳି ଗୋଟେ ବାତ୍ୟା ପୁଣି ଥରେ ଦେଖିବେ କି?
ବାପା ତାଠାରୁ ଭୟଙ୍କର ବାତ୍ୟା ବି ଦେଖିପାରନ୍ତି, କିଛି ଅସମ୍ଭବ ନୁହଁ।
ଏଇ ମୀନଶନି ସମୟରେ?
ହଁ, ମୀନଶନି ତ ମୀନଶନି ସମୟରେ ଯୋଉଟା ହେଇଛି ଏଇଟା ବହୁତ ପାପଗ୍ରହ ଶନି ମୀନ ଘରେ ଅଛନ୍ତି।
କାହିଁକିନା ବାତ୍ୟାଟା ହେଇଥିଲା ପୁଣି ପଞ୍ଚକୋଟି ଯୋଗ ବି ଅଛି।
ପଞ୍ଚକୋଟି ଯୋଗ ଅଛି। ତେବେ ମଙ୍ଗଳ ଖୁବ୍ କମ୍ ଦିନ ଆଉ ରାହୁଙ୍କର 1.5 ବର୍ଷ କାଳ ଗତି, ତାଙ୍କର ଯେଉଁ ପ୍ରଭାବ ରହିଛି, ଶନି ସହିତ ରାହୁ ଯୁକ୍ତ ହେଇକି ରହିଛନ୍ତି, ତେଣୁ ବହୁତ କ୍ଷତିଗ୍ରସ୍ତ କରିବ। ପାପଗ୍ରହ ଗୁଡ଼ାକ ଯୁକ୍ତ ଅଛି। ପାପଗ୍ରହ ଯୁକ୍ତ ସମୟରେ ଶନି ଚଳିଛନ୍ତି। ପଞ୍ଚକୂଟ ଗ୍ରହରେ ଚଳିଛନ୍ତି।
ତ ବାବା, ଯଦି ଆମେ ଦେଖିବା ଯେ କି ମୀନଶନିର ଶେଷ ପର୍ଯ୍ୟାୟରେ ହେଇଥିଲା ବାତ୍ୟା ତ ପରବର୍ତ୍ତୀ ସମୟରେ, ନାଇଁ କି? ମହାବାତ୍ୟାଟା ହେଇଥିଲା 97, ତା ପରେ ହଁ, ତାର ଠିକ୍ ପରବର୍ତ୍ତୀ ସମୟରେ, ନାଇଁ କି?
99 ମସିହାରେ ମହାବାତ୍ୟା ହେଇଥିଲା।
ତେବେ ଏବେ ଯେଉଁ ମୀନଶନି ସମୟ ଚାଲିଛି, ସରିଯିବ 2027-28 ବେଳକୁ। ତେବେ ୟା ତ
ମହାପୁରୁଷ ଲେଖିଥିଲେ ତ ମୀନଶନି ମଧୁମାସ ଶେଷ ବେଳକୁ ଗୁରୁବାର ହେଇଥିବ, ମୀନଶନି ପଡ଼ିଥିବ, ସେଇ ମୀନଶନି ବହୁତ କ୍ଷତି ହେବ, ମା ଯୁଦ୍ଧ ହେବ, ୱାର ହେବ।
ୱାର ହବ।
ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା ମୀନ ଶନି ଚାଲିଲା ବେଳେ।
କୁଆଡ଼େ କିଛି ନଥିଲା, ହଠାତ୍ ଷ୍ଟାର୍ଟ ହେଇଗଲା।
ହଠାତ୍ ଯୁଦ୍ଧ start।
ଠିକ କଥା, ଠିକ କଥା। ଦେଖନ୍ତୁ, ମହାପୁରୁଷଙ୍କ କଥା କେମିତି ଆକୁରେଟ୍ ବାଜୁଛି।
ମହାପୁରୁଷ ଲେଖିଛନ୍ତି। ହଁ, ତେଣୁ ମୋ ପାଖରେ ସେ ପଦ ଅଛି। ମହାପୁରୁଷ ଲେଖିଥିଲେ ମଧୁମାସ ଅନ୍ତେ। ମଧୁମାସ କହିଲେ ଚୈତ୍ର ମାସ।
ଚୈତ୍ର ମାସ ଅନ୍ତେ।
ଅନ୍ତେ ମାନେ ଶେଷ ପକ୍ଷକୁ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ମଧୁମାସ ଅନ୍ତେ, ଗୁରୁବାର ହେଇଥିବ, ଶନି ଚଳିଥିବ ମୀନକୁ, ସେଇ ମୀନ ଶନିରେ ଯୁଦ୍ଧ ହବ ଭାରତ।
ୱାର ହବ।
ୱାର ହବ। ଭାରତ ସାଙ୍ଗରେ ପାକିସ୍ତାନ ଯୁଦ୍ଧ କଲା। ସେ ୱାରଟା ବଢ଼ିକି ଚାଲିଛି। ଫେର ସେ ନେଣ୍ଟରା ଅଛି, ଛାଡ଼ିନି। ସେ ହବ ମହାଭାରତ ହେଇଥିଲା ଭାରତରେ। ଭାରତ ସାଙ୍ଗେ ଯୁଦ୍ଧ ହେଲେ ମହାଭାରତ ହବ। ଭାରତ ସାଙ୍ଗେ ଯେପର୍ଯ୍ୟନ୍ତ ଯୁଦ୍ଧ ନ ହେଇଛି, ମହାଭାରତ ସେ ପର୍ଯ୍ୟନ୍ତ ହେଇନି।
ଆଚ୍ଛା ବାବା, ତେବେ ମହାଭାରତ କଥା ଯଦି କହିଲେ, ତେବେ ମହାଭାରତ ବି ହେଇଥିଲା କ'ଣ ମୀନଶନି ଯୋଗ ସମୟରେ?
ହଁ, ସେ ମୀନ ଶନି ଯୁଗ ସମୟରେ ମହାଭାରତ ହେଇଥିଲା। ଆଉ ସେଇ ମୀନ ଶନି ସମୟରେ ମହାଭାରତ ଯୁଦ୍ଧ ହବ।
ଶେଷ ସମୟରେ ମୀନଶନି ଯୋଗ ପଡ଼ିଥିବ, ସେଇ ସମୟରେ ୱାର ହବ, ଆଉ ସେଇଟା ହବ ଅନ୍ତିମ ୱାର।
ଅନ୍ତିମ ୱାର।
ନାଇଁ କି ଶେଷ ଯୁଦ୍ଧ।
ତେଣୁ ଦେଖ ବାପା, ଯେଉଁ ପ୍ରକାର ବର୍ତ୍ତମାନ ପୃଥିବୀ ଗତି କଲାଣି, ମଣିଷ ଋତୁ ପରିବର୍ତ୍ତନ ହେଲାଣି, ୟାକୁ ମଣିଷକୁ ଧାରଣା ନାହିଁ। କେହି ବ୍ୟକ୍ତି କହିପାରିବେ ଏ ବର୍ଷ ଖରାଦିନ କେମିତିଆ ଗଲା? କେହି କହିପାରିବେନି।
ବର୍ଷା ତ ଷ୍ଟାର୍ଟ ହେଲା।
ଖାଲି ବର୍ଷା ହେଉଛି ଆଉ ଖରା ହେଇଯାଉ। ଯେଉଁ ଖରାଟା ହେଉଛି, ଖରା ଦିନଠୁ ବଳିକିରି ଗ୍ରୀଷ୍ମ ଋତୁ ଭଳିଆ, ତାଠୁ ଆହୁରି ବଳବାନ।
ହଉନି ହଉନି।
ବର୍ଷା ହେଉଛି, ଖୁବ୍ ଗାଜି ଦଉଛି, ଭୟଙ୍କର। ଆଷାଢ଼ ମାସଠୁ ଆହୁରି ବଳି। ତାପରେ ଟିକେ ଶୀତ ହେଉଛି ଶରୀର। ତିନିଟା ଋତୁ ଚାଲିଛି, ବର୍ଷା ଋତୁ, ଶୀତ ଋତୁ, ଖରା ଋତୁ, ଏ ତିନିଟା।
ଆଉ ବାକି ତିନିଟା ଋତୁ ଜଣା ପଡୁନି।
ଜଣା ପଡୁନି। ଏଇ ତିନିଟା ଯାକ ଚାଲିଛି, ବର୍ଷା, ଖରା, ଶୀତ।
ଆଉ ଯେତେବେଳେ ହେଉଛି ଜୋର ହେଉଛି।
ଜୋର ହଉଛି।
ନାଇଁ କି? ମାନେ ତା ଅର୍ଥ ହେଉଛି ମାନେ ପ୍ରକୃତି ଯୋଉ ତାର ବାଲାନ୍ସ ବାଲାନ୍ସ ଯୋଉଟା ବିଗିଡ଼ି ଗଲାଣି।
ପ୍ରକୃତି ପରିବର୍ତ୍ତନ ଗଲାଣି। ପ୍ରକୃତି ରୋଗଗ୍ରସ୍ତ ହେଇଗଲାଣି। ମଣିଷ ରୋଗଗ୍ରସ୍ତ ହେଇଗଲେ ଯୋଉ ପ୍ରକାର ଅବସ୍ଥା, ପ୍ରକୃତି ରୋଗାଗ୍ରସ୍ତ ହେଇଗଲାଣି।
ସିଚୁଏସନ୍ ଯାହା ହୁଏ,
ତେଣୁ ଦୁନିଆ ଏହି ପ୍ରକାର ହେଉଛି, କିନ୍ତୁ କାହାରି ଧାରଣା ନାହିଁ। ସମସ୍ତେ କୋଠା ବାଡ଼ି କରିବା, ଗାଡ଼ି ଘୋଡ଼ା କରିବା, ବ୍ୟାଙ୍କ ବାଲାନ୍ସ ରଖିବା, ଜାଗା କିଣି ପକେଇବା, ଏଇଆ ଚାଲିଛି।
ବ୍ୟାଙ୍କ ବାଲାନ୍ସ ରଖିବା, ଜାଗା କିଣି ପକେଇବା, ଏଇଆ ସବୁ ଚାଲିଛି।
କିନ୍ତୁ ତାଙ୍କୁ ଜଣା ପଡୁନି ଆଗକୁ କାଳ ଆସୁଛି। ସାପ ବେଙ୍ଗକୁ ଖାଇଛି, ବେଙ୍ଗ ମାନେ ଜରି ପୋକକୁ ଖାଇଛି।
ଖାଉଛି,
ବେଙ୍ଗ ଜାଣିପାରୁନି ମତେ ଆସି କାଳ ଗ୍ରାସ କଲାଣି, ମୁଁ ମରିବି।
ମତେ ଆସି କାଳ ଗ୍ରାସ କଲାଣି।
କିନ୍ତୁ ସିଏ ଖାଉଛି। ଏଇ ସମୟଟା ସେଇଆ ଚାଲିଛି।
ସାପ ଧରିଛି ବେଙ୍ଗକୁ, ବେଙ୍ଗ ଧରିଛି ଜରି ପୋକକୁ, ଚାଲିଛି ଏଇଟା ବର୍ତ୍ତମାନ। ଠିକ କଥା। ଆଉ ତାର ଭିତରେ ଯେଉଁମାନଙ୍କର ଚେତନା ଶକ୍ତି ଜାଗ୍ରତ ଅଛି, ସେଇମାନେ ହିଁ ତରିବେ, ଉଦ୍ଧାର ପାଇବେ।
ବର୍ତ୍ତମାନ ପରିସ୍ଥିତି ଏଇଆ। ପ୍ରଭୁଙ୍କ ନାମ ଧର, ହୃଦୟକୁ ପରିଷ୍କାର କରିକି ମନ୍ତ୍ର ନ ଖାଲି ରାମ। ଯେମିତି ଉତ୍ତର ଭାରତରେ ରାଧା ରାଧା ରାଧେ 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 ରାଧେ, ତମେ ସେମିତି କୃଷ୍ଣ କୃଷ୍ଣ ହୁଅ କି ରାମ ରାମ ହୁଅ କି ଶିବ ଶିବ ହୁଅ, ସେଇ ନାମକୁ ଧରିକି ହୃଦୟକୁ ପରିଷ୍କାର କର।
ଶେଷ ସମୟରେ ଯଦି ବଞ୍ଚେଇବ ସେଇ ନାମ, ନାମ ହିଁ ବଞ୍ଚେଇବ।
ହଁ, ନାମ ହିଁ
କୋଉ ପଇସା, କୋଉ ପ୍ରପର୍ଟି କେହି ଆସିବ, କୋଉ ପଦବୀ, କୋଉ ମନ୍ତ୍ରୀ ପଦ କେହି ବଞ୍ଚି ପାରିବନି।
କିଛି ନାହିଁ। ଆଉ ଯେଉଁମାନେ ଜ୍ୟୋତି ଦର୍ଶନ କରୁଥିବେ, ସେମାନେ କଳଙ୍କି ରାମ ସାଙ୍ଗରେ ଖେଳିବେ।
ଛାୟା ଜ୍ୟୋତି ଅବାଡ଼ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ହିଁ
କଳଙ୍କି ରାମଙ୍କର ପ୍ରିୟ ପାତ୍ର ହେବେ,
ଦର୍ଶନ କରିବେ। ବା ବା, ଖୁବ୍ ସୁନ୍ଦର।
ଯେଉଁମାନେ ରାମ ନାମ କୌଣସି ନାମକୁ ଧରି ହୃଦୟ ପରିଷ୍କାର କରିକି ସେମାନେ ତରିଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଏଇ ଜ୍ୟୋତି ଦର୍ଶନ ବ୍ୟକ୍ତିମାନେ ସେମାନେ ପ୍ରିୟ ପାତ୍ର ହେବେ।
ପ୍ରିୟ ପାତ୍ର ହେବେ। ଆଚ୍ଛା, ଯାହା ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ସବୁଥର ଭଳି ଏଥର ମଧ୍ୟ ପ୍ରଦାନ କଲେ। ତେବେ କେମିତି ଲାଗିଲା ଆଜି ବାବାଙ୍କର ଗବେଷଣା, ବାବାଙ୍କର ବ୍ୟାଖ୍ୟା? କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ। ଦେଖା ହେବ ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ।